ଆମେ ଦୀର୍ଘ 2 ମାସ ଧରି ଲଢ଼େଇ କରିଥିଲୁ। ବାଲିଯାତ୍ରା ପୂର୍ବରୁ ଲଢ଼େଇ ଥିଲା। ଆପଣମାନେ ସାମ୍ବାଦିକ ସମସ୍ତେ ଦେଖିଛନ୍ତି। ମୁଁ ଚିଠି ଲେଖିଥିଲି, ପୂଜା କମିଟି, ଶାନ୍ତି କମିଟି, ମହାନଗର ନିଗମ ସବୁଥିରେ ମୁଁ ରେଜୁଲେସନ୍ ଉପସ୍ଥାପନ କରିଥିଲି। ମୁଁ ଆକୁ ଗୋଟେ ପ୍ରକ୍ରିୟା ମୁଁ 2 ମାସ ଧରି ନେଇଥିଲି। ଶ୍ରୀତମ ବାବୁ କ'ଣ ବୁଝନ୍ତି, କେଉଁଠି ଥାନ୍ତି, କେଉଁ ରାଜ୍ୟରେ ଥାନ୍ତି, କେମିତି ସେ ଜିଲ୍ଲାପାଳଙ୍କର ଏଜେଣ୍ଟ ହେଇଗଲେ? ମୁଁ ତ କୌଣସି ପଲିଟିକାଲ ପାର୍ଟି ସମ୍ପର୍କ କରିନଥିଲି, ମୁଁ ଆହୁରି ବରଂ ସମ୍ମାନ ଦେଇଥିଲି। ଭର୍ତ୍ତୃହରି ମେୟର କହିଲା ପରେ, ଆନ୍ଦୋଳନକୁ ନେଲା ପରେ ଭର୍ତ୍ତୃହରି କଠୋର ଭାଷାରେ ବି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସଭା ମଞ୍ଚରେ କହିଲେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ। ସେ କାହା ନିର୍ଦ୍ଦେଶରେ କଟକକୁ କୁଠାରଘାତ କଲେ, କଳଙ୍କିତ ଅଧ୍ୟାୟ ତିଆରି କଲେ, ପୁରା ମରୁଭୂମିରେ ପରିଣତ କଲେ, ଶ୍ମଶାନରେ ପରିଣତ କରିଦେଲେ। ନା ଗେଟ୍ ଅଛି ନା ନାହିଁ। ଏଟା କଟକର ସ୍ୱାଭିମାନ ସହିତ କୌଣସି ମୁହୂର୍ତ୍ତରେ ମେୟର କମ୍ପ୍ରମାଇଜ କରିପାରିବେ।
ବାଲିଯାତ୍ରା ସମୟରେ ଆପଣ ରହିଲେ ନାହିଁ, ନୂଆ
କହିଲେ ଯେ
ଏଇଟା ଏଇ ସମ୍ପର୍କରେ ସେ କିଭଳି ଭାବରେ ତାଙ୍କ ସପକ୍ଷରେ ବାହାରୁଛନ୍ତି ଶ୍ରୀତମ ବାବୁ, ମୁଁ ବୁଝିନି।
ପଡ଼ାରେ ନୂଆ ନିର୍ବାଚନ।
ସୁଭାଷ ବାବୁ ସେ
ଆଉ ବାଲି ସିଏ କହି ଶ୍ରୀତମ ବାବୁଙ୍କର ମିଥ୍ୟା ହିଁ ମିଥ୍ୟା। ବାଲିଯାତ୍ରାରେ ମୁଁ ଥିଲି, ମୁଁ ନିଜେ କଲେକ୍ଟରଙ୍କୁ ପ୍ରତିବାଦ ବି କରିଛି। ଗୋଟେ ଦେଖିବେ, ଗୋଟେ କାର୍ଡ଼ରେ ମୁଁ ଗୋଟେ ପ୍ରୋଟୋକଲ କୋଉଠି ଅଛି ମତେ
ଆପଣ ତ
ଏଇ ମୁଁ ତ ଆଉ କାହାକୁ ଟାର୍ଗେଟ କରିନଥିଲି, ମୋର କହିବାର କିଛି ନଥିଲା। ସେ ଗୋଟିଏ ଲୋକ ହିଁ ସବୁ କଥା, କାହା କଥା ମାନିଲାନି, ଶାସନ ପ୍ରଶାସନ କଥା ମାନିଲାନି, ରୁଲିଂ ପାର୍ଟିର ଆଡଭାଇସ୍ ମାନିଲାନି। ମୁଁ ତାଙ୍କୁ କରିଥିଲି। ଶ୍ରୀତମ ବାବୁ ଏଠି କୋଉଠୁ ଆସିଲେ?
ସୁଭାଷ ବାବୁ ସିଏ କହୁଛନ୍ତି,
ଓକିଲାତି ସେ କୋଉଦିନ ଏଜେଣ୍ଟ ହେଲେ? ଏକରେ ମିଥ୍ୟା ଅଭିଯୋଗ କରିଛନ୍ତି ଶ୍ରୀତମ ବାବୁଙ୍କର, କିଛି ଭିତ୍ତିହୀନ କଥା। ମୁଁ ଥିଲି ଏଠି।
ସୁଭାଷ ବାବୁ
ଏକରେ ମତେ ବାର ବାର ଉଦ୍ୟମ କରିଛନ୍ତି ଆମ ମହାନଗର ନିଗମ ପକ୍ଷରୁ ବି, ପ୍ରଶାସନିକ ନିଗମରୁ ଆମେ କିଭଳି
ସୁଭାଷ ବାବୁ, ସେ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଟେଣ୍ଡର ପ୍ରୋସେସରେ କାମ ହେଲା, ଚିଫ ମିନିଷ୍ଟର ଇନଭଲଭ ହେଲେ, ଟ୍ରାନ୍ସପାରେନ୍ସି ମେଣ୍ଟେନ ହେଲା, କିନ୍ତୁ ଆପଣ ଥିଲାବେଳେ ଗୋଟେ ଗେଟ୍ରେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଥିଲେ।
ଦ୍ୱିତୀୟ ମୋ ଗୋଟେ ଶୁଣନ୍ତୁ, ଏକରେ ମିଥ୍ୟା ଅପପ୍ରଚାର। ଇଏ ଏଜେଣ୍ଟ ହେଇଯାଇଛନ୍ତି କଲେକ୍ଟରର, ନିଜେ କାମ ଦୁଇଟା ବାଲିଯାତ୍ରା ପରିଚାଳନା କରି ରାତି 10ଟା ପର୍ଯ୍ୟନ୍ତ। ଶ୍ରୀତମ ବାବୁଙ୍କର କାମ କ'ଣ ଜିଲ୍ଲାପାଳଙ୍କ ଅଫିସ ପାଖରେ? ସିଏ ମୋତେ କୁଆଡ଼େ ଫୋନ୍ କରୁଥିଲେ, ବସିଥିଲେ, ତମେ କ'ଣ ପିଏ ଏ ଏକ ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ବାଲିଯାତ୍ରା କେବେ ପରିଚାଳନା କରେ ନା କୌଣସି ମେୟର କରେ ନା କର୍ପୋରେଟର କରିପାରେ।
ଆପଣଙ୍କ ବେଳେ ବାଲିଯାତ୍ରା କୁଆଡ଼େ କରପସନ ହଉଥିଲା,
ସେଇଟା ଆଇନଗତ ଦିଗ, ପାଠଶାଠ ପଢ଼ନ୍ତୁ ଟିକେ, ଖାଲି ରଙ୍ଗିଲି ଦୁନିଆରେ କାହିଁ ରହୁଛନ୍ତି? ଏକରେ ଜଣେ ଦକ୍ଷ କମିଶନର, 5ଟା ଜିଲ୍ଲାର କଲେକ୍ଟର, 20 ବର୍ଷର ଅଭିଜ୍ଞତା ନିଖିଲ ପବନ କଲ୍ୟାଣ ପରିଚାଳନା କରୁଥିଲେ। ମୋର ମେୟର ପାୱାର ଭିଟୋ ପ୍ରୟୋଗ କରି ତାଙ୍କ ପାୱାରଟା ୱିଡ୍ର କରିଦେଲି। ମୁଁ କହିଲି ନା, ଆପଣ କାହାକୁ ପେମେଣ୍ଟ ଫେମେଣ୍ଟ ଦେଇପାରିବେନି। ଯେଉଁ କଥା ଗୋଟିଏ ଏଇ ବାଲିଯାତ୍ରାକୁ ଜାତୀୟ ମାନଚିତ୍ରକୁ ନେବା ହେଉଛି ମହାନଗର ନିଗମ କରିଥିଲା। ନିଖିଲ ପବନ କଲ୍ୟାଣ ଜଣେ ସିନିୟର ଆଇଏଏସ୍ କାମ କରୁଥିଲେ, ଗିନିସ୍ ୱାର୍ଲଡ ବୁକ୍ର ନାଁ ଚଢ଼ିଲେ, ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ। ଇଏ ଆଜି କଳଙ୍କିତ କରୁଛନ୍ତି। ସେ ଶ୍ରୀତମ ବାବୁ କ'ଣ ବୁଝନ୍ତି? ଏକରେ ପ୍ରତ୍ୟେକ କାମରେ ଟେଣ୍ଡର ଥିଲା, ଗୋଟିଏ କୋଟି ଦୁର୍ନୀତି ନଥିଲା। ପୁରା ଯୋଉ କଥାଟା ଉଠେଇଥିଲେ, ଗୋଟେ ଜାଗାରେ ଗେଟ୍ ଥିଲା 8 ଲକ୍ଷ 10 ଲକ୍ଷ ଟଙ୍କା, ସେତେ 30 ଲକ୍ଷ କୋଉଠି ଆଣିଲେ? ଏତେ ଭାନି ଅପପ୍ରଚାର। ତାଙ୍କ ଫ୍ୟାମିଲି ବୁନିୟାଦୀ ଗୋଟେ ଭଲ ପରମ୍ପରାର ପରିବାର। ସିଏ ଏତେ ତଳ ସ୍ତରକୁ ଯାଆନ୍ତି ମୁଁ କେବେ ଭାବିନି।
ପେମେଣ୍ଟ ଆପଣ କରୁଥିଲେ ବୋଲି ପେମେଣ୍ଟ
ଏତେ କଲେକ୍ଟର ଏଜେଣ୍ଟ ହେଇଗଲେ ସେ। ଏକରେ 30 ଲକ୍ଷ ଟଙ୍କା ଗୋଟିଏ ଅତୀତରେ ନାହିଁ ଯେ କାଗଜ, ରାଇଟ୍ ଟୁ ଇନଫର୍ମେସନ କାଗଜ ଆଣି ସାମ୍ବାଦିକମାନେ ଦେଖାନ୍ତୁ। ଏକରେ ଯୋଉ କମ୍ପାନୀ ଉପରେ ପ୍ରଶ୍ନ ଉଠୁଥିଲା ତାକୁ ଇନକ୍ୱାରି କରାଗଲା, 50% କାଟିଦେଲା। କାଉନସିଲ ସେ ପାୱାର ନେଇଥିଲା, ସେ ପାୱାର କମିଶନକୁ ମୁଁ ୱିଡ୍ର କରିଦେଇଥିଲି। ଏବଂ ମୁଁ ସେ ପାର୍ଟରେ ଆଜି ପର୍ଯ୍ୟନ୍ତ ବି 2 ବର୍ଷ ହେଇଗଲା, ସେ କମ୍ପାନୀ ଟଙ୍କାଟିଏ ପାଇନି, ନା ଆୟ ଅଛି ନା ବ୍ୟୟ ଅଛି ନା ଆଡଭାନ୍ସ ଅଛି।
ଆପଣଙ୍କୁ ନିମନ୍ତ୍ରଣ କରାଯାଇଥିଲା, କାର୍ଡରେ ନାଁ ଥିଲା।
ଏକ ନା, ଏକ କଥା ଶୁଣନ୍ତୁ, ସବୁ ଟେଣ୍ଡର ହେଇଥିଲା। ଇଏ 2 ବର୍ଷ ଧରି ମହା ଘୋଟାଲା ହେଇଛି ବାଲିଯାତ୍ରାରେ ଏବଂ ଶ୍ରୀତମ ବାବୁ କଲେକ୍ଟର ପାର୍ଟନର ସାଜିଛନ୍ତି। କାହିଁକି? ଆମେ ତ ଦଳଗତ ଭାବରେ ତମକୁ ତ ମୁଁ କିଛି କହିନଥିଲି, କାହାକୁ ବକ୍ତବ୍ୟ ଦେଇନଥିଲି। ତମେ କାହିଁ କଲେକ୍ଟର ଓକିଲାତି କରୁଛ? କେତେ ରାତି ତମେ କେମିତି ଆଗ ସିଟ୍ରେ ବସିଲ? କୋଉ ଅଧିକାର ବଳରେ? ପ୍ରୋଟୋକଲରେ ଗଭର୍ଣ୍ଣରଙ୍କ ପାଖରେ ମେୟର ବସିବା କଥା, ତାଙ୍କ ନାଁ ରହିଲା ନା ସେଠି? କଲେକ୍ଟର ଗୋଡ଼ ପରେ ଗୋଡ଼ି ପକେଇ ବସିଲେ ଏବଂ ସାରା ରାଜ୍ୟରେ ବିତର୍କ ହେଲା। ଏ ସବୁ କଥା ଶ୍ରୀତମ ବାବୁ ଜାଣିବା ଦରକାର। ଏ ଦୁର୍ନୀତି କଥା ମୁଣ୍ଡରେ ଆସିଲା କୋଉଠି? ହିମ୍ମତ ଅଛି, ସରକାର ବି ଅଛ, ଶିକ୍ଷାଗତ ଯୋଗ୍ୟତା ବି ଅଛି। ରାଇଟ୍ ଟୁ ଇନଫର୍ମେସନ କି ଦେଖ, ଗୋଟିଏ ଟଙ୍କା ବି ଆଜି ପର୍ଯ୍ୟନ୍ତ ଗୋଟିଏ କମ୍ପାନୀ ଉପରେ ଉଠିଥିଲା, ସେ କମ୍ପାନୀ ଟଙ୍କାଟିଏ ପେମେଣ୍ଟ ହେଲାନି। କମିଟି ବସିଲା, କମିଟି ରିପୋର୍ଟ ଦେଲା, 50 ଭାଗ କାଟିଦେଲା, କାଉନସିଲ ଅନୁମୋଦନ କଲା। ପୁରା ଟ୍ରାନ୍ସପାରେନ୍ସି ଭାବରେ ଆମେ 2 ବର୍ଷ କରି ଜାତୀୟ ଆନ୍ତର୍ଜାତିକ ସ୍ତରକୁ ନେଇଥିଲୁ। ଅଲ୍ ଟେଣ୍ଡର ହେଇଥିଲା। ସେ କ'ଣ ଜାଣନ୍ତି? ସିଏ ଆଜି ଯୋଉ ଡଙ୍ଗା କରିଛନ୍ତି, କେତେ ଲକ୍ଷ ଟଙ୍କା, ସାମ୍ବାଦିକମାନେ କିଛି ପତ୍ତା ପାଉନାହାନ୍ତି। ଗତ ଥର L1ରେ କଟକ ଜଣେ ବରିଷ୍ଠ କମ୍ପାନୀ ପାଇଥିଲା ଇଭେଣ୍ଟ ମ୍ୟାନେଜମେଣ୍ଟ, ତାକୁ କାଟି ଦେଇକି ସେକେଣ୍ଡକୁ ଦେଲେ, ଯିଏ ବ୍ରହ୍ମପୁରରେ କଲେକ୍ଟରଙ୍କର ସାନ୍ତ ଗାଁ ଥିଲା, ତାକୁ ଆଣିକି ଦେଲ। ତମେ ଆଣି ଲୋକଙ୍କୁ ଜଣାଉନ ସାମ୍ବାଦିକମାନଙ୍କୁ, ବାଲିଯାତ୍ରା ଏତିକି ଟଙ୍କା ଖର୍ଚ୍ଚ ହେଇଛି, ଏଇ ବିଭାଗରେ ଟେଣ୍ଡର ହେଇଥିଲା, ଏତିକି ଟଙ୍କା ଆମେ ତ ଦାବି କରୁଛୁ। ସାମ୍ବାଦିକମାନେ କିଛି ପତ୍ତା ପାଉନାହାନ୍ତି। ମହାନଗର ନିଗମରେ ଖାତା ଖୋଲା ଥିଲା, ସମସ୍ତେ ଦେଖୁଥିଲେ, ଏଠି କିଛି ପତ୍ତା କେହି ପାଉନାହାନ୍ତି। ତେଣୁ ଶ୍ରୀତମ ବାବୁଙ୍କୁ ଏ ଦାୟିତ୍ୱ ଦେଲା କିଏ? କଲେକ୍ଟର ଓକିଲାତି କରିବା ଟିକେ ଶିଖିଲେ କୋଉ ଦିନଠୁ? ଆଉ ମିଥ୍ୟା କଥା କହିବାରେ ସୁଭାଷ ବାବୁ ନଥିଲେ। ଆରେ ପୁଣି କହୁଛନ୍ତି କ'ଣ? ଏତେ ମାନେ ମିଥ୍ୟାଚାରୀ ହୁଅନ୍ତି, ଗୋଟେ ବଡ଼ ପରିବାରରୁ ଆସିକି ଏ ସ୍ତରକୁ ଯାଆନ୍ତି, ମୁଁ ଜାଣିନି। ଏତେ ନଗ୍ନ ସ୍ତରର ଲୋକ। ରାଜନୀତିରେ ଆମେ ଲଢ଼େଇ କରୁ, ସବୁ କରୁ। କହିଲେ ବାଲି ଇଏ ଦଶହରାରେ କମ୍ୟୁନାଲ ଲଢ଼େଇଟା ସୁଭାଷ ଥିଲେ କୋଉଠି? ଆରେ ଅଭଦ୍ର, ଟିକେ ଟିଭି ଦେଖ, ଟିକେ ଖବରକାଗଜ ଦେଖ, ଏତେ ଅଶିଷ୍ଟାଚାର କୋଉଠି ଶିଖିଲ? ଏଣ୍ଟାୟାର ସୁଭାଷ ଇଏ ବାବୁ କୋଉଠି ଥିଲେ? ଇଏ ଦିନେ କଟକରେ ଗୋଟେ 10ଟା ଲୋକ ଏକଜୁଟ କରୁଛନ୍ତି। ଇଏ ନେତା ରାଜନେତା ପଦବୀ କୋଉଠି ପାଇଲେ? ଇଏ ଏଜେଣ୍ଟ କେବେ ହେବେ ମୁଁ କେବେ ଭାବିନଥିଲି। ଏକରେ ବାଲି ଅନାନ୍ତୁ ଦଶହରାରେ ସାମ୍ପ୍ରଦାୟିକ ସମ୍ପ୍ରୀତିରେ ମହାନଗର ନିଗମ 8ଟା ୱାର୍ଡରେ ମିଟିଂ କରୁଥିଲା। କମିଶନର, ମେୟର ଏବଂ ଆଡିସନାଲ ପୋଲିସ କମିଶନର, ତହସିଲଦାର ସମସ୍ତେ ରହୁଥିଲେ। ଶାନ୍ତି ଫେରିବା ପାଇଁ କଟକର ସମସ୍ତ ଆନ୍ଦୋଳନରେ ମେୟର ଉପସ୍ଥିତ ଥାନ୍ତି, ରାତି ଦିନ ଏକାକା କରି। ଇଏ ବାବୁ ଥାନ୍ତି କୋଉଠି?
ଏତେ ମିଥ୍ୟା କଥା କହିଲେ ସୁବାସ ବାବୁ ନଥିଲେ ଦଶହରାରେ ଏ ସମ୍ପର୍କରେ। ଯୋଉ କଲେକ୍ଟର କଳଙ୍କିତ ଅଧ୍ୟାୟ ତିଆରି କଲା, ସାରା ଭାରତ ବର୍ଷରେ କଟକର ମାନ ଗୌରବ ଚାଲିଗଲା, ସାମ୍ପ୍ରଦାୟିକ ଦଙ୍ଗା ତିଆରି କଲା ଠିଆ ହେଇକି। ଏ କଲେକ୍ଟର ଏତେ ପରାକାଷ୍ଠା କଲେକ୍ଟର, ତାକୁ ସାରା ଦେଶବାସୀ ଦେଖିଲେ, ଆମ ରାଜ୍ୟବାସୀ ଦେଖିଲେ। ତାଙ୍କର ଓକିଲାତି କରିବା ପାଇଁ କଲେକ୍ଟର ଆସୁନାହାନ୍ତି ଫର୍ଦ୍ଦ ନେଇକି। ମୁଁ ଯୋଉ ଚ୍ୟାଲେଞ୍ଜ କରିଥିଲି, କାହିଁକି ଉପର ପଟରେ କଲନି? କାହା ନିର୍ଦ୍ଦେଶରେ କଲ?
ଜିଲ୍ଲାପାଳ ତ କହୁଛନ୍ତି ଆପଣ ମିଛ କହୁଛନ୍ତି, ଆପଣ ହେଉଛନ୍ତି ନିର୍ବାଚନ।
ଜିଲ୍ଲାପାଳ ହଉଛନ୍ତି ପୁରା କଟକବାସୀଙ୍କ ପାଇଁ ସବୁଠୁ କହନ୍ତି ଦୁଃଖଦ ଆଉ ପ୍ରତାରିତ ବ୍ୟକ୍ତିତ୍ୱ। କଟକବାସୀ ସମସ୍ତଙ୍କ କଥାକୁ ସେ ଗୋଇଠା ମାରି ଏଡ଼େଇ ଦେଲେ। ଆରେ କିଏ ତମ ସରକାର ଚାହୁଁଛି, ଭର୍ତ୍ତୃହରି ବାବୁ ଭଳିଆ ବରିଷ୍ଠ ଲୋକ ଚାହିଁଲେ ଉପର ପଡ଼ିଆ ତମେ କର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ତଥାପି ତମେ ଇଗ୍ନୋର କରିଦେଲ। କଟକକୁ କୁଠାରଘାତ କରିବାର ତମ ଅଧିକାର ଦେଲା କି? ତମେ ଆଜି ଆଇଛ, କାଲି ପଡ଼ିବ, ତମେ କେତେଦିନ କଲେକ୍ଟର କଟକ?
ଜିଲ୍ଲାପାଳ ବି କରପସନ କରିଛନ୍ତି।
ଏ ଯୋଉ ଦିଟା ବାଲିଯାତ୍ରା ହେଇଛି, ତାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ରିପୋର୍ଟ ସାମ୍ବାଦିକ ମାନେ ଲୋକଲୋଚନକୁ ଦିଅନ୍ତୁ, ଜାଣିବେ। ଶ୍ରୀତମ ବାବୁ ସେଇଟା ଟିକେ ଦାବି କରିକି ଲୋକଲୋଚନ ଦିଅନ୍ତୁ। ଯୋଉ ଡଙ୍ଗାରେ ସେ ବୁଲୁଥିଲେ, ସେ ଡଙ୍ଗାରେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେ ଡଙ୍ଗା କିଏ ଟେଣ୍ଡର ନେଇଥିଲା, ସମସ୍ତେ ସାମ୍ବାଦିକ ମାନେ ଜାଣିବା ଦରକାର।
କିମ୍ବା ପାର୍ଟନର ହେଇଛନ୍ତି ଆପଣ କହୁଛନ୍ତି କରପସନ।
ଏକରେ ମୁଁ ତ ଜିଲ୍ଲାପାଳଙ୍କ ସହିତ ସେ କେମିତି ପାର୍ଟନର ହେଲେ ମୁଁ ତ ବୁଝେ ନା, କିନ୍ତୁ ଦୁର୍ଭାଗ୍ୟ
ସାର୍, ଶ୍ରୀତମ ଗୋଟେ କଥା କହିଲେ, ଆପଣ 1 ତାରିଖ, 3 ତାରିଖ, 4 ତାରିଖ ତିନି ଥର କଲ୍ ଯାଇଥିଲା, ଆପଣ ମନା କଲେ କି ଯେ ମୁଁ।
ଏ ସିଏ କଲେକ୍ଟରଙ୍କ ପିଏ କୋଉଦିନ ଏଠାରେ ମୁଁ ଜାଣିନି। କଲେକ୍ଟର କାହିଁ ମୋତେ 5 ଥର ଫୋନ୍ କରିବେ, ମୋ ନାଁଟା କାଟିଦେବେ? ମୋତେ କାର୍ଡ଼ ଦେଖେଇଥିଲି ଆପଣଙ୍କୁ ଗଭର୍ଣ୍ଣର ପାଖରେ।
କଲେକ୍ଟର ତ କହୁଛନ୍ତି ନିର୍ବାଚନ ଆପଣ ମାତିଥିଲେ, ନିର୍ବାଚନ ପାଇଁ ମାତିଥିଲେ ନୂଆପଡ଼ା।
ଏ କଲେକ୍ଟର ମିଥ୍ୟାଚାରୀ କଲେକ୍ଟର। ମୁଁ କଟକରେ ଥିଲି, ଆପଣମାନେ ସମୟ ଦେଖୁଛନ୍ତି, ମୁଁ ଅଫିସ କରୁଥିଲି। ସିସି ଫୁଟେଜ, ସିସି ଟିଭି ଫୁଟେଜ ଦେଖନ୍ତୁ, ସେ କୋଉଠି ଥିଲି ମୁଁ। ଆରେ ମୁଁ 4 ଦିନ ଯିବିନି? ମୁଁ 4 ଦିନ ଯାଇଛି। ମୁଁ 4 ଦିନ ଯୋଉ ଦଳ ମୋତେ ମେୟର କରିଛି, ସେ ତା ସଭାପତି ଯାଉଛନ୍ତି, ମୁଁ 4 ଦିନ ଯିବିନି? ମୁଁ 4 ଦିନ ଯାଇଥିଲି, କିନ୍ତୁ ମୁଁ ଏଠି ଥିଲି 5, 5 6 ଦିନ ଯାକ ଥିଲି ଏବଂ ସେଇଭଳି ଭାବରେ ଅପମାନିତ ମହାନଗର ନିଗମ କରିଥିଲି। ଆରେ କମିଶନକୁ ତଳେ ବସେଇଲେ, ଉପରୁ ଡାକିଲେ ନା, ସମ୍ମାନିତ କଲେନି। ଇଏ ହେଉଛି ସେଇ ଜିଲ୍ଲାପାଳ। ଡେପୁଟି ମେୟର ପଛରେ ପଛରେ ଶ୍ରୀତମ ବାବୁ ଆଗରେ ବସିଛନ୍ତି, ତମେ କି କାପାସିଟି ଆଗରେ ବସିଲ? ଆମ ଡେପୁଟି ମେୟର ଯାଇକି ସଭା ପଛରେ। ଏକ କିଏ ଅଧିକାର ତମକୁ ଦେଲା? ସୁଯୋଗ କଲେକ୍ଟର ଦେଇଛନ୍ତି କାହିଁକି? ରାତି 10ଟା ପର୍ଯ୍ୟନ୍ତ କଲେକ୍ଟର ଅଫିସ ତମର କାମ କଣ? ଏଇଭଳିଆ କଳଙ୍କିତ ଅଧ୍ୟାୟ ଶ୍ରୀତମ ବାବୁ ତିଆରି ନ କରନ୍ତୁ। ଗୋଟେ ବୁନିୟାଦୀ ପରିବାର, ସମ୍ମାନିତ ପରିବାର, ତାଙ୍କ ପରିବାର ବହୁତ ସମ୍ମାନିତ ପରିବାର, ତା ଭିତରେ ଏ କଲେକ୍ଟରର ରୋଲ ଆଡଭୋକେଟ୍ ହେବେ କେତେଦିନ? ମୁଁ ତ ତମ ସମ୍ପର୍କରେ କିଛି କହିନଥିଲି। କୌଣସି ପଲିଟିକାଲ ପାର୍ଟି, ଆମେ ସମସ୍ତେ ମିଳିତ ଭାବରେ କଟକ ପାଇଁ ଲଢୁଛୁ। ଏଠି ଆମର ଭିତରେ ଭେଦାଭେଦ କିଛି ନଥିଲା। ତମେ ଆଗକୁ ଆସିଲ କଲେକ୍ଟରଙ୍କ ଏଜେଣ୍ଟ ହେଇ କାହିଁ? କଲେକ୍ଟର ଆସୁନାହାନ୍ତି, ହିମ୍ମତ ଅଛି ଆସୁନାହାନ୍ତି। ଏ କଲେକ୍ଟର କଳଙ୍କମୟ ଅଧ୍ୟାୟ ତିଆରି କରିଛନ୍ତି କଟକରେ, ଗୋଟିଏ ପରେ ଗୋଟିଏ, ବାଲି ଦଶହରାଠୁ ଆରମ୍ଭ କରି ବାଲିଯାତ୍ରା ପର୍ଯ୍ୟନ୍ତ।